ଆଉ ଏ କର୍ମ ଜ୍ଞାନ ଭକ୍ତି ଯଦି ଆମେ ମାନିବା, ତେବେ ଆମର ପରିବାର, ପରିବେଶ ଏବଂ ପରିଚୟ ସୁଦୃଢ଼ ହେବ। କଣ କଣ ସୁଦୃଢ଼ ହେବ? ପରିବାର, ପରିଚୟ। ଯଦି ଆମ ପରିବାର, ଗୋଟେ ଘର ପରିବାର ଦେଖିବ, ଗୋଟେ ପିଲାଟି ଯଦି ମଦ ପିଇବ, ସେ ପରିବାର ସୁଦୃଢ଼ ହେଇପାରିବ କି? ସେ ପରିବାରର ବିଶୃଙ୍ଖଳା ଆସିବନି? ତେଣୁକରି ଆମେ ଯଦି ଆମ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଚାହିଁବା, ତେବେ ଆମେ ମଦ୍ୟ ମାଦକତା, ଗଛଟିଏ, ବାପା ମାଙ୍କୁ କରିବ ତ? ଫାଇନାଲ? ମୋର ଆଉ କିଛି କହିବାର ନାହିଁ। ମାନିବ ସମସ୍ତେ? ସତ୍ୟ କହୁଛ? ଶିବ ତାହେଲେ କିଏ ତମେ ବୁଝିଲ? ଗଛଟିଏ ଲଗେଇବ ତ? Okay, final. ଏତିକି କଥାରେ ମୁଁ ରହିଲି। କାଲି ଠାରୁ କିଏ ପ୍ରଣାମ କରିବ? ମାନେ ଆଜି ସନ୍ଧ୍ୟାଠାରୁ କିଏ ପ୍ରଣାମ କରିବ? ସମସ୍ତେ ପ୍ରଣାମ କରିବ? ହଉ, ଠିକ, ହାତ ତଳକୁ କର। ପ୍ରତି ଜନ୍ମଦିନରେ ଗୋଟିଏ ଲେଖା ଗଛ କିଏ ଲଗେଇବ? ହାତ ତଳକୁ କର। ଜୀବନରେ ଗୁଟୁକା ଠାରୁ ଆରମ୍ଭ କରିକି ମଦ୍ୟ ମାଦକତା କେବେ କେହି ଛୁଇଁବ ନାହିଁ। କିଏ ନ ଛୁଇଁବ ହାତରେ କିଲ? ଛୁଇଁବ ନାହିଁ ତ? ଫାଇନାଲ ଛୁଇଁବ ନାହିଁ? ହାତ ତଳକୁ କର। ଯେତେବେଳେ ତୁମେ ଗଢ଼ା ହେଇଯିବ ନା, ସେତେବେଳେ ଦେଶର ମେରୁଦଣ୍ଡ ହଉଛ ତୁମେ ମାନେ, ପରିବାରର ମେରୁଦଣ୍ଡ ହଉଛ ତୁମେ ମାନେ। ତୁମେ ନିଜକୁ ଗଢ଼ିବ, ଦେଖିବ। ଏବେ ହଉଛି ନିଜକୁ ଗଢ଼ିବାର ସମୟ। ଏବେ କଣ? ସମସ୍ତଙ୍କ ପାଇଁ ଆମେ ମରିପାରିବା, କିନ୍ତୁ ବାପା ମାଙ୍କ ପାଇଁ କେତେବେଳେ। ତେଣୁକରି ବାପା ମାଙ୍କର ସେବା। ବୁଝିଲ ତ? ମନେ ରହିଲା? ଯାହା ଶୁଣିଲ ଘରେ ଯାଇ କହିବ ଏବଂ ପଚାରିବ, ଗୋପାଳ ଭାଇ, ସେବକ ଗୋପାଳ ଦାସ ଠିକ କହିଲେ କି ଭୁଲ କହିଲେ, ପଚାରିବ ଘରେ ଯାଇକି, ହେଲା? ଏବଂ ଯୋଉ କଥା ଶୁଣିଲ ଘରେ ଥିବା ନିଜ ସାଙ୍ଗ ପିଲାମାନଙ୍କୁ କହିବ, ଦେଖିବ, ହେଲା? ଯୋଉ ପିଲାଟି ନ ଶୁଣିବ, ତୁମେ ଜାଣିବ ଯେ ଇଏ କଣ ନେଗେଟିଭ। ଜାଣିଲ ତ?